ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଆଖି ଆଗରେ ରଖି ସାହିତ୍ୟ ବିଷୟର କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଉଛି। ପିଲାମାନେ, ତୁମେ ଏହାକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆସନ୍ତା ବୋର୍ଡ଼ ପରୀକ୍ଷା ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ଆସିବ, ଯାହାଫଳରେ ତୁମେ ଏଥିରୁ ସଫଳତା ପାଇପାରିବ। ତ ପ୍ରଥମ ପ୍ରଶ୍ନ ହେଉଛି ଆମର, ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ ଅଛି? ସ୍ୱଭାବ କବି, କାନ୍ତ କବି, ପ୍ରକୃତି କବି ଏବଂ ପଲ୍ଲୀ କବି। ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ସି ଅପସନ୍ ଠିକ୍, ଏହା ହେଉଛି କାନ୍ତ କବି। ତାପରେ 2 ନମ୍ବର ପ୍ରଶ୍ନ ଅଛି, କେଉଁ କଥାକୁ ଲୁପ୍ତ ହେବା ପାଇଁ ଜାଗବନ୍ଧନାରା କବିତାରେ କୁହାଯାଇଛି? ଅଧର୍ମ, ଅତ୍ୟାଚାର, ଅନୀତି ଏବଂ ଜାତିଭେଦ। ସଠିକ୍ ଉତ୍ତରଟି ପିଲାମାନେ, ହଁ, ଠିକ୍ କହିଛ, ଜାତିଭେଦ, ଡି ଅପସନ୍। ସି ହେଲା, କିଏ ସଙ୍ଗୀତ ଗାଉଥିଲା? ସମୀର, ଭ୍ରମର, ସୁରଭି ଏବଂ କଳିଙ୍ଗ। ସଠିକ୍ ଉତ୍ତରଟି ପିଲାମାନେ ପ୍ରକୃତରେ ହଁ, ଭ୍ରମର ବୀଣା ବଜାଏ, ନାଇଁ କି? କିନ୍ତୁ ପ୍ରକୃତରେ ଭ୍ରମୀର କିଏ ସଙ୍ଗୀତ ଗାଉଥିଲା? ଏଠି ସମୀର ସଙ୍ଗୀତ ଗାଏ, ଏ ଅପସନ୍ଟି ପ୍ରକୃତରେ ଠିକ୍, ନାଇଁ କି? ଭ୍ରମରଟା ବୀଣା ବଜାଉଥିଲା। ତାପରେ 4 ନମ୍ବର, ମାନବ ଶିରରୁ କ'ଣ ପୋଛି ଦେବାକୁ କବି କହିଛନ୍ତି? ସିନ୍ଦୁର, ସ୍ୱେଦ, ଚନ୍ଦନ, ଅପମାନ। 4 ନମ୍ବରଟା କ'ଣ ହେବ? ଠିକ୍ କହିଛ, ଅପମାନ, ଡି ଅପସନ୍ ଠିକ୍। 5 ନମ୍ବର, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ଆମର ଅପସନ୍ ଅଛି ସପ୍ତଦଶ, ଅଷ୍ଟାଦଶ, ପଞ୍ଚଦଶ ଏବଂ ଷୋଡ଼ଶ। 5 ନମ୍ବର ଉତ୍ତରଟା ପିଲାମାନେ ଠିକ୍ କହିଛ, ପଞ୍ଚଦଶ ଶତାବ୍ଦୀର ସେ କବି ଥିଲେ। ତାପରେ 6 ନମ୍ବର, ମାଟିର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? କଅଁଳ ପତର ପରି କି ଝରଣା ଜଳ ପରି, ଫଳ ଭରା ବୃକ୍ଷ ପରି ଏବଂ ନିର୍ମଳ ଆକାଶ ପରି। ତାର 6ଟା କୋଉଟା ଠିକ୍ ହେବ ପିଲାମାନେ? ହଁ, ଏ ଅପସନ୍, କଅଁଳ ପତର ପରି। ତାପରେ 7 ନମ୍ବର, ଭୀମଙ୍କ ତପସ୍ୟାରେ କାହାର ଆସନ କମ୍ପି ଉଠିଲା? ଅପସନ୍ ଏରେ ଅଛି ଶିବଙ୍କର, ବି ବିଷ୍ଣୁଙ୍କର, ସିରେ ଇନ୍ଦ୍ରଙ୍କର ଏବଂ ଡିରେ ବ୍ରହ୍ମାଙ୍କର। ସଠିକ୍ ଉତ୍ତରଟି ପିଲାମାନେ ଠିକ୍ କହିଛ, ଶିବଙ୍କର ଆସନ କମ୍ପି ଉଠିଲା। ତାପରେ ଆମର 8 ନମ୍ବର ପ୍ରଶ୍ନ, ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଧୈର୍ଯ୍ୟ, ଦୟା, କ୍ଷମା ଏବଂ ସହନଶୀଳ। ପ୍ରକୃତ ଉତ୍ତରଟି କୋଉଠି ହେବ ଠିକ୍? ହଁ, ଏ ଅପସନ୍, ଧୈର୍ଯ୍ୟ। ତାପରେ 9 ନମ୍ବର, ଶୁକ ସାରଣ କେଉଁ ରୂପ ଧରି ବିଭୀଷଣ ଓ ଅଙ୍ଗଦ ନିକଟକୁ ଯାଇଥିଲେ? ହଂସ ରୂପ, ବଗ ରୂପ, ବତକ ରୂପ ଏବଂ ଚାତକ ରୂପ। ସଠିକ ଉତ୍ତରଟି ପିଲାମାନେ କୋଉଟା ହେବ? ହଁ, ବର୍ତ୍ତକ ବା ବତକ ରୂପ। ତାପରେ ପିଲାମାନେ 10 ନମ୍ବର ପ୍ରଶ୍ନ ଅଛି କ'ଣ ନା, ଚିଲିକା ପବନରେ କେଉଁ କବିଙ୍କର ସଙ୍ଗୀତ ଭାସି ଆସୁଥିଲା? କବି ସମ୍ରାଟ କି କବି ବର କି କବି ଚନ୍ଦ୍ର କି କବି ସୂର୍ଯ୍ୟ? ପ୍ରକୃତରେ କାହାର ଉତ୍ତର? ଉତ୍ତର ଠିକ୍, ହଁ, କବି ସୂର୍ଯ୍ୟ, ବଳଦେବ ରଥଙ୍କର। ତାହେଲେ ଡି ଅପସନ୍ଟି ଠିକ୍। ତାପରେ ସେ 11 ନମ୍ବର, 11 ନମ୍ବର ଅଛି କ'ଣ ନା, ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ମାନେ ଦର୍ଶାଯାଇଛି? ଉତ୍ତର ଅପସନ୍ ଅଛି କ'ଣ? ପିତାର, ତାପରେ ପୁତ୍ରର, ତାପରେ ଜନନୀର ଏବଂ ଭଗିନୀର। 11 ଅପସନ୍ଟି କୋଉଠି ଠିକ୍ ହେବ ପିଲାମାନେ? ହଁ, ସି ଉତ୍ତରଟି ଠିକ୍, ଜନନୀର। ତାପରେ 12 ନମ୍ବର, ଗଳ୍ପରେ ବର୍ଣ୍ଣିତ ମଧୁ ତିଆରି କିଏ? ଅପସନ୍ ଅଛି ଚାକର, ମନ୍ଦିର ପୂଜକ, ଗ୍ରାମ ସେବକ ଏବଂ କୃଷକ। ତାହେଲେ ଉତ୍ତରଟି ବିର, ହଁ, ବି ଉତ୍ତର ଠିକ୍, ନାଇଁ? 12 ନମ୍ବର ବି ଉତ୍ତର ଠିକ୍, ମନ୍ଦିର ସେ ପୂଜକ ଥିଲେ। ତାପରେ ଅଛି 13 ନମ୍ବର, କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? କବି, ଭାବୁକ, ଲେଖକ ଏବଂ ସମାଲୋଚକ। 13 ନମ୍ବର ଉତ୍ତରଟି କ'ଣ ହେବ? ଠିକ୍ କହିଛ, ସମାଲୋଚକ। ତାପରେ 14 ନମ୍ବର, କାଠୁରିଆ ତା କାନି ଗଣ୍ଠିରୁ କ'ଣ ବାହାର କଲା? ପାନ, ଚୂନ ଦୋକ୍ତା, ଖଇନି ଏବଂ ମସଲା। 14 ନମ୍ବର କୋଉଟା ହେବ? ହଁ, ଠିକ୍ କହିଛ, ଚୂନ ଦୋକ୍ତା। ତାପରେ ପିଲାମାନେ 15 ନମ୍ବର, 15 ନମ୍ବର ଅଛି, କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? ଅପସନ୍ ଅଛି ଆତ୍ମହତ୍ୟା କରି, ମଗଧ ସେନାପତିଙ୍କ ସହ ଯୁଦ୍ଧ କରି, ବିଷପାନ କରି, ଖାଦ୍ୟ ଗ୍ରହଣ କରି ନ କରି। କୋଉଟା ଠିକ୍ ହେବ? ହଁ, ବିଲକୁଲ ଠିକ୍ ଅଛି, 15 ନମ୍ବର ଆମର ବି ଅପସନ୍ ଠିକ୍, ମଗଧ ସେନାପତିଙ୍କ ସହ ଯୁଦ୍ଧ କରି। ତାପରେ ପିଲାମାନେ 16 ନମ୍ବର ଅଛି କ'ଣ? ସୁବ୍ରତ କେଉଁ ଚାକିରି କରିଥିଲେ? ଶିକ୍ଷକ, ବ୍ୟାଙ୍କ ମ୍ୟାନେଜର, ଇଞ୍ଜିନିୟର ଏବଂ ଅଧ୍ୟାପକ। ଅପସନ୍ ଡି ଠିକ୍ ଅଛି।
ତାପରେ 17 ନମ୍ବର, ପ୍ରୀତିର ବୟସ କେତେ? 30, 38, 35 ଏବଂ 40। କେଉଁଟା ଠିକ୍ ହେବ? ହଁ, 30 ବର୍ଷ ନାଇଁ କି? ଏ ଅପସନ୍ଟି ଠିକ୍। ତାପରେ 18 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଆଣିଥିଲା? ମୁଢ଼ି, ଚାଉଳ ଭଜା, ଚୁଡ଼ା ଏବଂ ଛତୁଆ। କେଉଁଟା ହେବ? ଅପସନ୍ କ'ଣ ଥିଲା? 18 ନମ୍ବର ଆମର ସି ଅପସନ୍ଟି ଠିକ୍ କହିଛ, ଚାଉଳ ଭଜା। ତାପରେ ପିଲାମାନେ 19 ନମ୍ବର ପ୍ରଶ୍ନ ଅଛି କ'ଣ ନା, ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ ଏକଥା କିଏ କହିଛି? ଅପସନ୍ ଅଛି ଧରମା, ତାପରେ ଶିବେଇ, ଧରମାର ମା ଏବଂ ଆଗନ୍ତୁକ। କେଉଁଟା ଠିକ୍ ହେବ? ହଁ, ଆଗନ୍ତୁକ, ଡି ଅପସନ୍ ଠିକ୍। ତାପରେ 20 ନମ୍ବର ପିଲାମାନେ ଅଛି କ'ଣ, ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲା? ବାଡ଼ିର କୋଳି ଏବଂ ମୁଦି, ତାପରେ ବାଡ଼ିର ପିଜୁଳି, ବାପାଙ୍କର ପଗଡ଼ି ଆଉ ବାପାଙ୍କର ଲୁଗା। ତାହେଲେ କେଉଁଟା ହେବ 20 ନମ୍ବରଟା? ହଁ, ବାଡ଼ିର କୋଳି ଏବଂ ମୁଦି ନାଇଁ କି? ତାପରେ ଆମର 21 ନମ୍ବର, 21 ନମ୍ବର କ'ଣ ଅଛି ଦେଖ ତ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ମୋ ସମର ଓଡ଼ିଶା, ପ୍ରବନ୍ଧ ମାନସ। ସଠିକ ଉତ୍ତରଟି ଆମର ପିଲାମାନେ ହଁ ଡିଟା ଠିକ, ପ୍ରବନ୍ଧ ମାନସ। 22 ନମ୍ବର ପ୍ରଶ୍ନ, ଜନ୍ମଭୂମିକୁ ଆମର ଫେରିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ନୈତିକ ସାହସ, ଭୌତିକ ସାହସ ଶକ୍ତି ଏବଂ ମାନସିକ ବଳ, ଶାରୀରିକ ବଳ। କୋଉଟା ଠିକ ପିଲାମାନେ 22 ନମ୍ବର? ହଁ, ଏ ଅପସନ୍ ନୈତିକ ସାହସ। ତାପରେ ଅଛି ପିଲାମାନେ, ଭାରତୀୟ ଅର୍ଥନୈତିକ ବେଷ୍ଟୀନରେ କାହାକୁ ଥୋଇ ଦିଆଯାଇଛି? ଏ ଅପସନ୍ ଅଛି ଭାରତୀୟ ଶିକ୍ଷା, ତାପରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି, ଆର୍ଯ୍ୟ ସଂସ୍କୃତି, ବଙ୍ଗଳାଦେଶର ସଭ୍ୟତା। କୋଉଟା ଠିକ? ବିଲକୁଲ ଠିକ କହିଛ, ବି ଅପସନ୍ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ। ତାପରେ ପିଲାମାନେ ଆମର 24 ନମ୍ବର, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଆର୍ଥିକ ଅଭାବ, ଶାରୀରିକ ଅସୁସ୍ଥତା, ପାଠ ପ୍ରତି ଅନାଗ୍ରହ ଏବଂ ପରିବାରର ଦାୟିତ୍ୱ। ତାହେଲେ 24 ନମ୍ବର କୋଉଟା ଠିକ ହେବ? ଠିକ କହିଛ, ତାଙ୍କର ଶାରୀର ସୁସ୍ଥ ନଥିଲା, ତେଣୁ ଆମର ଅପସନ୍ ସି ହେଉଛି ଶାରୀରିକ ଅସୁସ୍ଥତା। ତାପରେ 25 ନମ୍ବର, 25 ନମ୍ବର ଅଛି, ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ? ସାଧୁ ଭାବ, ସେବା ଭାବ, ପ୍ରେମ ଭାବ ଏବଂ ଭକ୍ତି ଭାବ। 25 ନମ୍ବରଟି କୋଉଟା ଠିକ ହେବ ପିଲାମାନେ? ହଁ, ସେବା ଭାବ। ତାପରେ 26 ନମ୍ବର, ସାରା ଭାରତ ବର୍ଷ ଘୁରି ବୁଲି ବିବେକାନନ୍ଦ କେଉଁଠାରେ ପହଞ୍ଚିବା ବେଳକୁ କ୍ଳାନ୍ତ ହୋଇପଡ଼ିଥିଲେ? ଅଯୋଧ୍ୟା, ବନାରସ, ରାମେଶ୍ୱର ଏବଂ କନ୍ୟାକୁମାରୀ। 26 ନମ୍ବର କୋଉଟା ହେବ? ଠିକ କହିଛ, କନ୍ୟାକୁମାରୀ, ଡି ଅପସନଟି ଠିକ ଅଛି। ତାପରେ ପିଲାମାନେ 27 ନମ୍ବର ପ୍ରଶ୍ନ, କୋଣାର୍କେ କେଉଁ କବିଙ୍କର କୃତି? ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ପଣ୍ଡିତ ନୀଳକଣ୍ଠ ଦାସ। ସଠିକ ଉତ୍ତରଟି ପିଲାମାନେ କୋଉଠି ହେବ? ହଁ, ଡି ଉତ୍ତରଟି ଠିକ, ପଣ୍ଡିତ ନୀଳକଣ୍ଠ ଦାସ। ତାପରେ 28 ନମ୍ବର ପ୍ରଶ୍ନ, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ପଦ୍ମମାଳୀ, ତାପରେ ଅହଲ୍ୟାସ୍ତବ, ଇନ୍ଦୁମତୀ ଏବଂ ତପସ୍ୱିନୀ। ସଠିକ ଉତ୍ତରଟି କୋଉଠି ହେବ ପିଲାମାନେ? ଠିକ କହିଛ, ପଦ୍ମମାଳୀ। ତାପରେ 28 ନମ୍ବର, 28 ନମ୍ବର ସରିଲା ପରେ 29 ନମ୍ବର ଦେଖିବା ଆମେ। ଭୀମା ଭୂଇଁଆ ଉପନ୍ୟାସ ରଚୟିତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ଗୋପାଳ ବଲ୍ଲଭ ଦାସ ଏବଂ ଗୋପୀନାଥ ମହାନ୍ତି। 29 ନମ୍ବର ହେବ ପିଲାମାନେ ସି ଉତ୍ତରଟି ଠିକ, ଗୋପାଳ ବଲ୍ଲଭ ଦାସ। ଏଇଟା ଆଦିବାସୀ ଜୀବନଧାରା ଉପରେ ନେଇକି ମାନେ ରଚନା କରାଯାଇଛି। ତାପରେ 30 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? 30 ନମ୍ବର କ'ଣ ହେବ? ପ୍ରବନ୍ଧ ହେଲା ଲକ୍ଷ୍ମୀ, ବିବେକୀ ଏବଂ ମଶାଣିର ଫୁଲ, ବାରବାଟୀ। ସଠିକ ଉତ୍ତରଟି ପିଲାମାନେ ହେଲା ହଁ ବି ଅପସନ୍ ଠିକ, ବିବେକୀ। ତାପରେ 31 ନମ୍ବର, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ଅଧିକ ଭିନ୍ନାର୍ଥ ପ୍ରକାଶ କରେ ସେଠାରେ କେଉଁ ଅଳଙ୍କାର ହୁଏ? ପିଲାମାନେ ଏଇଠୁ ଆସିଲା ଆମର 31 ନମ୍ବରଠୁ ବ୍ୟାକରଣ ବିଭାଗ ଆସିଲା, ବ୍ୟାକରଣ 20 ମାର୍କରେ ପଡୁଛି। ତ ଆମେ ଦେଖିବା ବର୍ତ୍ତମାନ ଭିନ୍ନାର୍ଥ ଆସିଲେ କ'ଣ ହେବ? ଦୁଇ ବା ତତ୍ତ୍ୱ ହେଲେ କେଉଁ ଅଳଙ୍କାର ହେବ 31ଟା? ହଁ, ଶ୍ଲେଷ ଅଳଙ୍କାର, କାହିଁକିନା ଦୁଇ ବା ତତ୍ତ୍ୱାଧିକ ଅର୍ଥ ପ୍ରକାଶ କରୁଥିବ। ତାପରେ ଉତ୍କଳ କମଳା ବିଳାସ ଦୀର୍ଘିକା 32 ନମ୍ବର ଅଛି, ମରାଳ ମାଳିନୀ ନାମ ଚିଲିକା, ଏଇଟା ପିଲାମାନେ କେଉଁ ଅଳଙ୍କାର ଅନ୍ତର୍ଭୁକ୍ତ?
ସେ ପଚାରୁଛି, ଯେହେତୁ ଦେଖନ୍ତୁ କଳ ମର ବାରମ୍ବାର ପ୍ରୟୋଗ ହେଇଛି ନାଇଁ କି, ତେଣୁ ଏଇଟା କେଉଁ ଅଳଙ୍କାର ହେବ? ହଁ, ଅପସନ୍ ଅଛି ଅନୁପ୍ରାସ, ଯମକ, ଉପମା ଏବଂ ରୂପକ। ତେଣୁ ବାରମ୍ବାର ହେଲେ ବ୍ୟଞ୍ଜନ ବର୍ଣ୍ଣ ପ୍ରୟୋଗ ହେଲେ ଆମର କ'ଣ ହେବ? ଅନୁପ୍ରାସ ଅଳଙ୍କାର ହେବ। ତେଣୁ ଅପସନ୍ ଏଟା ଠିକ୍ ଅଛି। ତାପରେ ଅଛି ଖଣ୍ଡ 32, 33 ନମ୍ବର, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଠି ଉପବାଚକ ଶବ୍ଦ ପିଲାମାନେ ଯଥା, କାରଣ ଜାଣିଛେ ଯଥା, ପରି, ଯେନେ ଏଗୁଡ଼ା ସବୁ ହେଉଛି ଉପବାଚକ ଶବ୍ଦ। କିନ୍ତୁ ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି କୋଉଟାକ? କିବା, ବା, ଏଗୁଡ଼ା ସବୁ ଆମର ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ତେଣୁ ଏଇ ପ୍ରଶ୍ନ 33ରେ ଆମର ଅଛି ଯଥାଟା ହେଉଛି ଉପବାଚକ ଶବ୍ଦ। ଆମେ ଦେଖିବା 34 ନମ୍ବର, ଶୁଦ୍ଧ ଶବ୍ଦଟି ବାଛିବା। ଶାରୀରିକର କୋଉଟା ଠିକ୍ ହେବ? ଶରୀରଯୁକ୍ତ ଇକ ହେବ। ତେଣୁ ଶରୀର ଲେଖିଲା ବେଳେ ଆମେ ଲେଖୁଛେ ତାଲବେଶ, ରରେ ଦୀର୍ଘ ଇ ଏବଂ ର, ଯେତେବେଳେ ଆମର ଦୀର୍ଘ ଉତ୍ତର ଇକ ପ୍ରତ୍ୟୟ ବସିଲା, ତେଣୁ ଦନ୍ତେଶଟା ତାଲବେଶଟା ଆକାର ହେଇଯିବ ନାଇଁ କି, ହର୍ଷଟା ଦୀର୍ଘ ହେଇଯିବ। ତେଣୁ ଶାରୀରିକ କୋଉଟା ଠିକ୍ ହେବ? 34 ବି ଅପସନ୍ଟି ଠିକ୍ ହେବ ନାଇଁ କି। ତାପରେ 35 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ଶବ୍ଦଟି ଠିକ୍? ଦୂରବସ୍ଥା ଦେଖନ୍ତୁ କୋଉଟା ଠିକ୍ ଅଛି। ଦୁଯୁକ୍ତ ଅବସ୍ଥା, ତେଣୁ ଦୂର ଅବସ୍ଥା ଡି ଅପସନ୍ଟି ଠିକ୍ ହେବ। ତାପରେ ପିଲାମାନେ 36 ନମ୍ବର ପ୍ରଶ୍ନ ଦେଖିବା, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ? ମୂଲ୍ୟହୀନ କଥା, ଅନ୍ୟାୟ ବିଚାର, ବୃଥା ପ୍ରାର୍ଥନା ଏବଂ ଆପ୍ରାଣ ଉଦ୍ୟମ। ଅପସନ୍ ହଁ ବିଟି ଠିକ୍ ଅଛି, ବୃଥା ପ୍ରାର୍ଥନା। ତାପରେ ଅଦା ବେପାରୀର ଜାହାଜ ମୂଲ, ଏଇ ଲୋକବାଣୀଟିର ଅର୍ଥ କ'ଣ ହେବ? ହଁ, ଅନଧିକାର ଚର୍ଚ୍ଚା, ଅତିବୁଦ୍ଧିଆ, କ୍ଷୁଦ୍ର ଭିତରେ ଭୟଙ୍କରତା ଏବଂ ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ। କ'ଣ ହେବ ଉତ୍ତରଟା? ଠିକ୍ କହିଛ, ଅନଧିକାର ଚର୍ଚ୍ଚା, ଏ ଅପସନ୍ଟି ଠିକ୍ ଅଛି। ତାପରେ ଅଛି ଆମର 38 ନମ୍ବର, ନିଷ୍ଫଳ, ଏଇ ନିଷ୍ଫଳ ଶବ୍ଦରେ ଦନ୍ତେଶ ସ୍ଥାନରେ କାହିଁକି ମୁଦ୍ନେଶ ହୋଇଛି? ଆମର ଅପସନ୍ ଏରେ ଅଛି ହର୍ଷଇ ପରେ ଦନ୍ତେଶ ଥିବାରୁ ଏବଂ ସାତ ପ୍ରତ୍ୟଯୁକ୍ତ ହୋଇଥିବାରୁ, ସ୍ୱାଭାବିକ ଭାବରେ ମୁଦ୍ନେଶ ଥିବାରୁ, ବିସର୍ଗ ସନ୍ଧିଜାତ ଦନ୍ତେଶ ହୋଇଥିବାରୁ। କ'ଣ ହେବ? ହଁ, ଡି ଅପସନ୍ଟି ଠିକ୍। 38ର କ'ଣ ହେବ ନା ବିସର୍ଗ ସନ୍ଧିଜାତ ଦନ୍ତେଶ ହୋଇଥିବାରୁ। ତାପରେ ଆମେ ଦେଖିବା 39 ନମ୍ବର, ନଟବାଣୀ ଛନ୍ଦରେ ଗୋଟିଏ ପାଦରେ କେତୋଟି ଅକ୍ଷର ଥାଏ? ନଟବାଣୀ ବିଭାସ୍କର ପିଲାମାନେ କେତେ? ହଁ, 12। ନଟବାଣୀ ବା ବିଭାସ୍କରର ପ୍ରତି ପାଦର ଅକ୍ଷର ସଂଖ୍ୟା ହେଲା 12। ପାଦ ହେଲା ଯୋଡ଼ିଏ ପାଦରେ ଗୋଟିଏ ପଦ ହୁଏ। ତାପରେ ରାମକେରି ଛନ୍ଦରେ କେତୋଟି ପାଦ ଥାଏ? 2 ପାଦ ନାଇଁ କି? ଠିକ୍ ଉତ୍ତର ଅଛି ଏ ଅପସନ୍ଟି ଠିକ୍ ଅଛି ଏବଂ ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 16। ତାପରେ 41 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ଏହାର ଅପସନ୍ ହେଉଛି କ'ଣ ଯେ ରେଖାଙ୍କିତ ପଦଟି ପାନ ବ୍ୟବସାୟ କରୁଥିବା ଲୋକଟି କ'ଣ ହେବ? ପାନରା। ଡି ଅପସନ୍ଟି ଠିକ୍। 41ର ହେବ ଡି ଅପସନ୍ଟି ଠିକ୍। 42, ପଦ ମଧ୍ୟରେ ନ ସ୍ଥାନ ନ ହେବାର ନିୟମ କ'ଣ କହନ୍ତି? ହଁ, ବି ଅପସନ୍ ଠିକ୍, ଣତ୍ୱ ବିଧି। 43 ନମ୍ବର, ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? ପକାଇବା ବା ରହିଲେ ପିଲାମାନେ କ'ଣ ହେବ? କ୍ରିୟାଯୁକ୍ତ ରୂଢ଼ି, ବି ଅପସନ୍ଟି ଠିକ୍। ତାପରେ ପିଲାମାନେ 44 ନମ୍ବର, ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। ଏ ଘର ମାଉସୀ ସେ ଘର ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା। ସଠିକ ଉତ୍ତରଟି ପିଲାମାନେ କ'ଣ? ହଁ, ଡି ଅପସନ୍ ଠିକ୍, କୁହାମୁଣ୍ଡା କପିଳା। ତାପରେ ଅଛି 45 ନମ୍ବର। 45 ନମ୍ବର କ'ଣ ନା ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିର ଅର୍ଥ କ'ଣ? ମଳିନ ପଡ଼ିବା, ପ୍ରସ୍ତୁତ ହୋଇ ରହିବା, କଠିନ ପରିଶ୍ରମ କରି ପେଟ ପୋଷିବା ଏବଂ ଚିନ୍ତିତ ହେବା। ସଠିକ ଉତ୍ତରଟି ପିଲାମାନେ ହଁ, କଠିନ ପରିଶ୍ରମ କରି ପେଟ ପୋଷିବା, ସି ଅପସନ୍ଟି ଠିକ୍। ତାପରେ ଆମର ଦେଖିବା 46 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଅପସନ୍ଟି ହେବ କ'ଣ? ଅପସନ୍ ଅଛି ଆକାଂକ୍ଷା ଏବଂ ଯୋଗ୍ୟତା, ଆସତି ଏବଂ ବାକ୍ୟାଂଶ। ସଠିକ ଉତ୍ତରଟି ପିଲାମାନେ କ'ଣ ହେବ? ପାରସ୍ପର ସମ୍ବନ୍ଧ ଥିଲେ ତାହା ହେବ ଯୋଗ୍ୟତା। ଏଇଟା ଅପସନ୍ ବିଟା ଠିକ୍। 37 ନମ୍ବର, 47 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠି ବିନାଟା କି ପ୍ରକାର ପଦ? ବିଶେଷ୍ୟ ପଦ, ବିଶେଷ୍ୟ ପଦ, କ୍ରିୟାପଦ ଏବଂ ଅବ୍ୟୟ ପଦ। 47ଟା ପିଲାମାନେ କ'ଣ ହେବ? ହଁ, ଠିକ୍ କହିଛ, ଅବ୍ୟୟ ପଦ ହେଉଛି ତାହା। ତାପରେ 48 ନମ୍ବର, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଆମର ଗଠିତ ବାକ୍ୟକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା କି ଯୌଗିକ ବାକ୍ୟ କହିବା କି ଜଟିଳ ବାକ୍ୟ କହିବା? କେଉଁ ବାକ୍ୟ କହିବା ପିଲାମାନେ? ହଁ, ଦୁଇ ବା ତତୋଧିକ ସରଳ ବାକ୍ୟ ସଂଯୋଗ ହେଲେ ତାହା ହେବ ଯୌଗିକ ବାକ୍ୟ, ଅପସନ୍ ଡି ଠିକ୍। ତାପରେ ପିଲାମାନେ ଦେଖିବା, ତମର ନିୟମ ମୁଁ ପାଳିପାରିବି ନାହିଁ, ଏହା କି ପ୍ରକାର ବାକ୍ୟ? କ'ଣ ହେବ? ପ୍ରଶ୍ନ, ବିସ୍ମୟ, ବିବୃତି ଏବଂ ନାସ୍ତି। କେଉଁଟା ହେବ? ନାହିଁ ବସିଗଲା ମାନେ ନାସ୍ତିବାଚକ ସୂଚକ ବାକ୍ୟ ହେବ। ତାପରେ ଅଛି 50 ନମ୍ବର, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାଚ୍ୟ? ପିଲାମାନେ, କର୍ତ୍ତା ଅନୁସାରେ କ୍ରିୟାର ପ୍ରୟୋଗ ହେଇଛି, ତେଣୁ ଏହା ହେବ କର୍ତ୍ତୃବାଚ୍ୟ। କାହିଁକିନା ରାଧାଶ୍ୟାମଟି କର୍ତ୍ତା, ଦେଇପାରନ୍ତି ଭାଷଣ, ତେଣୁ କରି ଏଇଟା ହେଉଛି ଆମର କ୍ରିୟାପଦ। କର୍ତ୍ତା ଅନୁସାରେ କ୍ରିୟାପଦ ପ୍ରୟୋଗ କରାହେଲେ ତାହା ହେବ କର୍ତ୍ତୃବାଚ୍ୟ। ତେଣୁ ଉତ୍ତର ଏଇଟି ହେଉଛି ଠିକ୍। ପିଲାମାନେ, ତୁମେ ବାରମ୍ବାର ଅଭ୍ୟାସ କର, ଦେଖ ନିଶ୍ଚିତ ଭାବରେ ପରୀକ୍ଷାରେ ସଫଳତା ପାଇପାରିବ। ଧନ୍ୟବାଦ।